ପାଖରେ ଦୀପ ଜଳାଯାଉଛି କଣ୍ଢେଇ ନାଚ ପାଇଁ। ବିଶ୍ୱ ପ୍ରସିଦ୍ଧ ପଦ୍ମ ମାକୁଡ଼ି ଚରଣ ଦୀପ ପ୍ରଜ୍ୱଳନ କରୁଛନ୍ତି।
ଭଗବାନ ଆମକୁ ପଠେଇଛନ୍ତି। ଟିକେ କାଇଣ୍ଡଲି ଗୋଟେ କଥା ଶୁଣିବେ। ଲାଇଫରେ ଆମେ ପଇସା ଇନକମ୍ କରୁଛନ୍ତି ସତ, ଆଜି ଯଦି ପଇସା ନଥାନ୍ତା, ଏତେ ବଡ଼ ଅନୁଷ୍ଠାନ ଆୟୋଜନ କ୍ୟାଣ୍ଟ ପସିବଲ ହେଇପାରିବ ନାହିଁ। ମାଙ୍କ ଫଟୋ ଆମ ପାଖକୁ ଆସି ଓନ୍ଲି ମନି, ୱିଦାଉଟ୍ ମନିରେ କିଛି ହେଇପାରିବ ନାହିଁ। କିନ୍ତୁ ରିମେମ୍ବର, ଏ ମନି ମିରାକିଲ ହେଇକି ଆପଣଙ୍କ ପାଖକୁ ଆସିବ। ଆଜି ଏକ୍ଜାମ୍ପଲ ଲାଇଫ ସେଭର ସବୁ ଗ୍ରୁପ ମାନେ ଦେଖେଇ ଦେଇଛନ୍ତି ଯେ ଆମେ ପଇସା ଦରକାର ନୁହଁ।
और ठाकुर जी ने मैंने सेवा से, ठाकुर जी खुश होता है सेवा से, खाली पूजा पाठ से नहीं। इसीलिए मैंने अपने घर का नाम ईश्वर अल्लाह धर्मशाला रखा, पब्लिक की सेवा के लिए, समाज की सेवा के लिए। हमें सेवा का ध्यान रखना है, हमें मेवा का ध्यान रखने में फायदा नहीं होगा, सेवा का ध्यान की तरफ रखिए। दूसरा पॉइंट पे मैं थोड़ा सा बोलूँ।
ସେବା ଫାଉଣ୍ଡେସନ, କଟକର ବିରାଟ ଫାଉଣ୍ଡେସନ, ତାକୁ ଆମେ ମଧ୍ୟ ଏମିତି ଭାବେ ସମ୍ବର୍ଦ୍ଧିତ କରିବା ଯେ ସିଏ ମନେ ରଖିବେ, କେନ୍ଦୁଝର ସମସ୍ତ ଅତିଥିମାନେ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି, ତାଙ୍କ ସେବାକୁ ସମ୍ମାନ ଜଣାଇଛନ୍ତି। ନିଶ୍ଚିତ ରୂପେ ଆଜି ଆମେ ଏହି ମଞ୍ଚରେ କଟକ ସେବା ଫାଉଣ୍ଡେସନ, ଯିଏକି ସବୁଠୁ ବୃହତ ସେବା ଫାଉଣ୍ଡେସନ କହିବା ଆମେ, ପ୍ରତିଟି କ୍ଷେତ୍ରରେ ପ୍ରତିଟି ପପୁ ପାତ୍ରଙ୍କ ଅଧ୍ୟକ୍ଷତାରେ ଚାଲି। ଜୋରଦାର କରତାଳି ତାଙ୍କୁ ଆମେ ଏହି ମଞ୍ଚରେ ସମ୍ବର୍ଦ୍ଧିତ କରୁଛନ୍ତି। ଆମ ସମସ୍ତ ଅତିଥିମାନଙ୍କ ଦ୍ୱାରା ଆଜି ପାଇଛନ୍ତି। ନିଶ୍ଚିତ ରୂପେ ଆମେ ଏଇ ମଞ୍ଚ ଗର୍ବ ଅନୁଭବ କରୁଛି, କାରଣ ଏଇଭଳି ଜଣେ ସମାଜସେବୀ ସଂଗଠନକୁ ଆମେ ପାଇପାରିଛନ୍ତି।
ଏଠି କେନ୍ଦୁଝର ମାଟିରେ ଅନେକ ଭାଇ ଭଉଣୀ ଅଛନ୍ତି, ଯେଉଁମାନେ ଲାଇଫ ସେଭର ଗ୍ରୁପ ସହିତ ଜଡ଼ିତ ଅଛନ୍ତି। ଭାଇ ସଂଖ୍ୟା ଟିକେ ଅଧିକ, ହୁଏତ ଭଉଣୀ ସଂଖ୍ୟା ଟିକେ କମ। ଆଜି ନିଶ୍ଚିତ ଭାବରେ ଭଉଣୀମାନଙ୍କୁ ଦେଖିକି ଆମ କେନ୍ଦୁଝରର ଲାଇଫ ସେଭର ଆହୁରି ଭଉଣୀମାନେ ଯୋଡ଼ି ହୁଅନ୍ତୁ, ଏ ଆଶା ବିଶ୍ୱାସ କରିବା। ଆଉ ନାରୀମାନେ ଯୋଉଠି ଆଗରେ ଥାଆନ୍ତି, ଝିଅମାନେ ଯୋଉଠି ଆଗରେ ଥାଆନ୍ତି, ଭଉଣୀମାନେ ଯୋଉଠି ଆଗରେ ଥାଆନ୍ତି, ସେଠି ନିଶ୍ଚିତ ଭାବରେ ସେଇ ସଂସ୍ଥା, ସେ ସଂଗଠନ ବହୁତ ଆଗକୁ ଯାଇପାରେ। ତେଣୁ ଇଏ କଟକ ସେବା ଫାଉଣ୍ଡେସନ ସମ୍ବନ୍ଧିତ ହେଉଛନ୍ତି ବରେଣ୍ୟ ଅତିଥିମାନଙ୍କ ପାଖରୁ। ନିଶ୍ଚିତ ଭାବରେ ଖୁସିର ମୁହୂର୍ତ୍ତ। ଆଜି ଯୋଉ ବରେଣ୍ୟ ଅତିଥିମାନେ ଆମ ସହିତ ଯୋଡ଼ି ହେଇଛନ୍ତି, ଆମେ ତାଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରିବା, କାହିଁକି ନା ଏତେ ବଡ କାର୍ଯ୍ୟକ୍ରମରେ ଦୀର୍ଘ ସମୟ ଧରି ଆମ ସହିତ ସେମାନେ ଓତପ୍ରୋତ ଭାବେ ଜଡ଼ିତ ରହି ଆମ କାର୍ଯ୍ୟକ୍ରମକୁ ସଫଳ କରିବାରେ ପ୍ରମୁଖ ଭୂମିକା ତୁଲାଉଛନ୍ତି। ଇଏ ଛୋଟ କଥା ନୁହେଁ, ଇଏ ବେଶ ଆନନ୍ଦର କଥା ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ। ଲାଇଫ ସେଭର ଗ୍ରୁପ ଯାହାକି ବହୁତ ଆଗକୁ ନିଜର ପରିଚୟ ତିଆରି କରିପାରୁଛି।
ଏବେ ପୁଷ୍ପାଞ୍ଜଳି ଦାସଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ। ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ ପୁଷ୍ପାଞ୍ଜଳି ଦାସ ମହୋଦୟା। ଜୋରଦାର କରତାଳି, କରତାଳି ଏମିତି ହବା କଥା ଯେ କେନ୍ଦୁଝରର ମାଟିର।